ବୁଢ଼ୀକି ଗୋଟେ ମାଇକିନା ପଡ଼ିଛି ଏଠି ଦେଖ। 50 ବର୍ଷ ମୁଁ ରହିଲି ଘରେ। ମନ ଇଚ୍ଛାରେ କରିକି ଆସିକି ଭାଙ୍ଗୁଛନ୍ତି ଘରେ। କିଏ ତମକୁ ଅର୍ଡର ଦେଲା? ଆମେ କେତେ ଦୁଃଖୀ ଲୋକ ଆମେ ଅଛୁ। କେତେ ଦୁଃଖୀ ଲୋକ ଆମେ ଏଇଠି ଅଛୁ। ତମେ ଭାଙ୍ଗିକି ଏଇଟା ଭାଙ୍ଗୁଛ। ତମକୁ କେମିତି ସରକାର କହିଛି ସବୁ ବିଜେପି ସରକାର?
ଖରା ସକାଶେ ଦେଖନ୍ତୁ, ଅଫିସର ସବୁ ଛତା ଧରୁଛନ୍ତି। ବାସ ଭାଙ୍ଗିଗଲେ ଆମେ ଛତା ବି ଧରିବାକୁ ନାହିଁ ଆମ ପାଖରେ।
ଓ ସରକାର ତମକୁ କହିଛି, ଏ ସରକାର ଡାକ ଏଠିକି।
ଘର ଟୋଟାଲ ନାହିଁ।
ରହିବା ଘର ଗୁଡ଼ା ତମେ ଭାଙ୍ଗିବ ବୋଲି ତମକୁ କହିଲି ସବୁ ଭାଙ୍ଗିବ ରହିବା ଘର।
ଭୋଟ ଦେଇଛୁ ନା?
ତମକୁ କିଏ କହିଲା ରହିବା ଘର ଭାଙ୍ଗିବା?
ସରକାରକୁ ଦେଇଛୁ। ଆମ ବାସ ଭାଙ୍ଗିବାକୁ ସେ ଦିନ ଦେଇଗଲା, ଭୋଟ ପାଇବୁ ନାହିଁ।
ଓ ସରକାର କହିଛି ତମକୁ କହୁନ।
ସରକାର ନବୀନ ପଟ୍ଟନାୟକ ବାସ ଦେଇଥିଲା, ଇଏ ବାସ ଭାଙ୍ଗିବାକୁ ଆଇଛି ଆମର। ଏ ବାସ ଭାଙ୍ଗିବାକୁ ଆଇଛି। ଆଉ ଛକ ପକେଇବା ସପନ ଆଉ ପାଇବୁ ଭୋଟର। ଓଡ଼ିଶାକୁ କାଙ୍ଗାଳିଆ କଦରରେ ଆମକୁ ଖାଇବାକୁ ଆମେ ପାଉନୁ। ଆମ ବାସ ଭାଙ୍ଗିବାକୁ ଆଇଛି ଏଇ ଟାଇମରେ।
ବାହାର ଜନସାଧାରଣମାନଙ୍କୁ
ଭାଗ ଭାଗ।
ଉଚ୍ଛେଦ କାର୍ଯ୍ୟକ୍ରମଠାରୁ ଦୂରେଇ ରୁହନ୍ତୁ।
ହଁ, ଆମେ ରହିଲୁ।
କୌଣସି ପ୍ରକାର କ୍ଷୟକ୍ଷତି ହେଲେ ସେଥିପାଇଁ ସରକାର ଦାୟୀ ରହିବେ ନାହିଁ।
ନାଇଁ ଭାଇ, କଣ ଆମେ ତ ଭୋଟ ଦାୟୀ କାହିଁ ହବ ଆମେ?
ଆଉ ସରକାରୀ ଲୋକଙ୍କର କୋଉ ଦାୟିତ୍ୱ କଣ ହବ, କିଏ ହଜିବ କଣ ହବ, ଆଉ କେହି ଦାୟିତ୍ୱ ଦେବେନି ଆଉ। ହେଲା?
ଦେଇଛି ଅର୍ଡର।
ଆମ ଘର ଭାଙ୍ଗିଲେ ସରକାରୀ ଲୋକର କଣ ହବ, କିଏ କଣ ହବ, ଆଉ କହିବନି ଆମକୁ। ଆମେ ତ ମରିଯାଇଥିବୁ, ଆମକୁ କଣ କହିବ? ଆମେ ମାରିକି ଯିବୁ।